ପୋଲିସ ଆଧୁନିକୀକରଣ ପାଇଁ କେନ୍ଦ୍ରୀୟ ଅନୁଦାନ ବନ୍ଦ ପ୍ରସଙ୍ଗରେ ପୋଲିସ ଡିଜିଙ୍କ ମନ୍ତବ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସ୍ୱର ମିଶାଇଛନ୍ତି ଆଉ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ। ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ଏବଂ ମହେଶ ଶର୍ମା। ଜୁଏଲ ରାମ କହିଛନ୍ତି ଯେ ଅନୁଦାନ ବାବଦରେ ସମସ୍ୟା ଥିଲେ ରାଜ୍ୟ ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଆଲୋଚନା କରିବା ଉଚିତ। ସେପଟେ ମହେଶ ଶର୍ମା କହିଛନ୍ତି ଯେ ଅନୁଦାନ ପ୍ରସଙ୍ଗରେ ଅଧିକାରୀ ନୁହନ୍ତି, ନେତା ହିଁ ସମସ୍ୟା ଉତ୍ଥାପନ କରିବା ଦରକାର। ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ମଧ୍ୟ ଏନେଇ ମତ ରଖିଛନ୍ତି।
ହୋମ୍ ମିନିଷ୍ଟରକୁ ଏଠି ମୁଖ୍ୟମନ୍ତ୍ରୀ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି। ଯାହା କିଛି ସମସ୍ୟା ଅଛି ଯାଇକରି ରାଜନାଥ ସିଂଙ୍କର ସାଙ୍ଗରେ ଭେଟିକିରି କଥା ହୁଅନ୍ତୁ, ଆଉ ସେ କହନ୍ତୁ, ତାଙ୍କର କଥାଟାକୁ ଆମେ ବେଶୀ ବିଶ୍ୱାସ କରିବୁ। ତ ଡିଜି ପୋଲିସକୁ ଯଦି ସେ କହିଥିବେ ତାହେଲେ ସେ କହିଥିବେ। ଆଉ ମୁଖ୍ୟମନ୍ତ୍ରୀ ଆଜିକାଲି ନିଜେ ନ କହିକିରି ଡିଜି ପୋଲିସଙ୍କର ଥ୍ରୁରେ କଥାବାର୍ତ୍ତା କରୁଛନ୍ତି, ହେଲେ ଭଲ କଥା ଅଛି, ସେଟା ଗୋଟେ ଉତ୍ତମ ଲକ୍ଷଣ ବୋଲି ଧରିବା।
और आम जनता समझती है कि अधिकारियों का दुरुपयोग। जब मैं पिछले बार पर्यटन की दृष्टि से भी आया था तो ये विषय उठा था कि साहब वो फंड्स जारी नहीं किए गए, उसमें मैंने बताया उन अधिकारी ने ये मांग उठाई थी। मुझे दुख इस बात का है कि राजनीतिक न होकर अधिकारी ने मांग उठाई थी। तो खाली अधिकारियों को इस काम में नहीं आना चाहिए, ये काम राजनेताओं का, राजनेताओं को ही करने दीजिए।
ପ୍ରାୟ ଅନେକ ଦିନ ମୁଁ ଦେଖିଛି କମିଶନର ପୋଲିସ ମୁମ୍ବାଇ, ଦିଲ୍ଲୀ ଏବଂ ଭାରତର ସୈନ୍ୟବାହିନୀର ମୁଖ୍ୟ ସେ ମଧ୍ୟ ଅନେକ ବକ୍ତବ୍ୟ ଦେଇଥାନ୍ତି, ଯେଉଁଟା ତାଙ୍କର ଅଭାବ ଅସୁବିଧା ଦର୍ଶାଇଥାଏ। କୌଣସି ମତେ ପୋଲିସ ମୁଖ୍ୟର ଯଦି କହନ୍ତି ସେ ଅଭାବ ଅସୁବିଧା ବିଷୟରେ କୌଣସି ମତେ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ।